8 ବର୍ଷ ମାଗଣା ଅଭିନୟ, ଏଇଟା କେବଳ ଲୋକ ପ୍ରଚାର ପାଇଁ ଆପଣ କହୁଛନ୍ତି ନା ନିଜର ଗୋଟେ ପ୍ରଚାର କରୁଛନ୍ତି ମିଛଟାରେ?
ସେଥିପାଇଁ ଆମ ଘରେ ମାନେ ଲୋକ ଆସିକି ମିଟିଂ କରିଛନ୍ତି ଯେ ଆମର ବିଲବାରି ନାହିଁ। ମୋ ବାପା ଖଟିଲେ ମୋତେ ଖଟିଲେ ଆମେ ଖାଉ। ଆମ ବାପା ଜଣେ ଖଟିବ, ଆମେ 4 ଜଣ ଭାଇ ଭଉଣୀ ପ୍ରତିପୋଷଣ। କିନ୍ତୁ ସେତେବେଳେ ତ ଭତ୍ତା ନଥିଲା କି BPL ଚାଉଳ ମିଳୁନଥିଲା କି ଅନ୍ତର୍ଦୟ ଚାଉଳ ମିଳୁନଥିଲା ନା, ଖଟିଲେ ଆମେ ଖାଉ। ଯେହେତୁ ମୁଁ ଗୋଟେ ଯେତେବେଳେ କଳା ଅଛି, ମୁଁ କହିଲି ଜଣେ କଳାକାର ହେବି, ଆଉ ମୁଁ ଯାତ୍ରାକୁ ଯିବି। ଯେତେବେଳେ ଯାତ୍ରାକୁ ଆସିଲି ଆଉ ପଇସା ମିଳିଲାନି। ପଇସା ତେଣୁ ଘରେ ମିଟିଂ ହେଲା ଯେ ତୋ ପାଇଁ ଯାତ୍ରା ପାର୍ଟି ଠିକ୍ ନୁହଁ, ତୁ ଆମର ଅଲଗା ଜାଗାକୁ ଯା, ତୁ ତ ପାଠ ପଢ଼ିନୁ, ଅଲଗା ଜାଗାକୁ ଯା, ସେଠୁ ପଇସା ତୁ ଘର ଚଳିବ, ଯାତ୍ରା ତୁ ଯାଆନା। ମୁଁ କିନ୍ତୁ ଆଶା ବାନ୍ଧିଲି ମୁଁ କଳାକାର ହେବି, ଏ ଯାତ୍ରାରୁ ପଇସା ପାଇବି। ଯେଉଁ 8 ବର୍ଷ ମୁଁ ବିନା ପାରିଶ୍ରମିକରେ କରିଥିଲି, ତାର 3 ଗୁଣା ହେଇକି ମୁଁ ପାଇଲି।
କେଉଁଠି କେଉଁଠି କାମ କଲେ ସବୁ 8 ବର୍ଷ କାଳ ମାଗଣା?
ମୁଁ ପଞ୍ଚସଖା ଗୋଟେ ବର୍ଷ, ଆଉ ଯାତ୍ରା ତିରଙ୍ଗା 6-7 ବର୍ଷ। ଯାତ୍ରା ତିରଙ୍ଗାରେ ଆମ ସୁଦାମ ବାବୁ ଯିଏ ଧୂଳିଗୁଣ୍ଡି, ସେ ପଇସା ଦେଇଛନ୍ତି, ସେ ପଇସା କିଛି କାମକୁ ଲାଗେ ନା, ଖର୍ଚ୍ଚରେ ଯାଏ।
ଦରମା ଦେଲେନି?
ଦରମା ଦେଇନଥିଲେ, ଗୋଟେ ପେସନ୍ ପ୍ଲସ୍ ଗାଡ଼ି ଦେଇଥିଲେ, ଆଉ ସୁନା ମୋତେ ଲକ୍ଷେ ଟଙ୍କା ଦେଇଥିଲେ ଆଉ 8 ବର୍ଷ ଭିତରେ
ମାତ୍ର।
ଆଉ ସେତେବେଳେ ମୁଁ ଛୋଟିଆ ଛୋଟିଆ ପାଠ କରୁଥିଲି, ସାର୍ଙ୍କର ସେବା କରୁଥିଲି।
ଏବେ କିନ୍ତୁ 3 ଗୁଣା।
ଭଗବାନ ଦେବେ, ମୁଁ ଖଟିଛି, ପରିଶ୍ରମ କରିଛି, ମୁଁ ପରିଶ୍ରମ କରିଛି, ଖଟିଛି, ଆଶା ବାନ୍ଧିଛି, ପାଇବି ଭଲ କିଣି ମୋତେ ବାବା ପ୍ରଭୁ ଗୋରଖନାଥ ଦେବେ, ସେ ପାଇଲି ମଧ୍ୟ।
ଏବେ ବଜେଟ୍ କେତେ?
ସେମିତି କହିବ ନା, ଜଣେ ନାରୀ ତା ବୟସ ନୁଚାଏ, ପୁରୁଷ ରୋଜଗାର ନୁଚାନ୍ତି।
କିନ୍ତୁ ଏପଟେ କିନ୍ତୁ କୋଟିଏ କୋଟିଏ ନେଇଯାଉଛନ୍ତି କଳାକାର।
ସେଗୁଡ଼ା ଆମେ କାହିଁକି କହିବୁ? ଯାହା ଭାଗ୍ୟରେ ଯାହାର ପାଇବାର ସେ ପାଉ, ସେଥିପାଇଁ ତ ଖୁସି, ମନ ଦୁଃଖ କରିବାନି। ତା ଭାଗ୍ୟରେ ଥିଲା ସେ ପାଇଲା, ଆମେ କାହିଁ ତାକୁ ଈର୍ଷା କରିବୁ? ନିଅନ୍ତୁ, ଗୋଟେ ଗୋଟେ ଆହୁରି ନିଅନ୍ତୁ।
ଯେ ଭିକାରୀ ହେଉଛନ୍ତି 99 ରାଣୀଙ୍କ ରାଜା, ଯେ ଚାହୁଁଥିଲେ ଯାତ୍ରାରେ ବାହା ହେବା ପାଇଁ, କିନ୍ତୁ ଘର ଲୋକ ମନା କରିଦେଲେ।
ମୋ ଭାଗ୍ୟରେ ନାହିଁ। ଠିକ୍ କଥା କହିଲେ। ମୋ ବାପା ବି ଯେତେବେଳେ ମୁଁ ଯାତ୍ରା ପାଟିରେ ପଇସା ନ ଦେଇ ଦେଲି, ମୋ ବାପା ବି ମୋତେ ମରିଗଲେଣି, ସେ ମୋତେ କହିଲେ ଯାତ୍ରା ପାଟିରେ ତୁ ବାହା ହେବୁନି, ଘରେ ହିଁ ବାହା ହେବୁ। ଆଉ ମୋ ବାପା ମା ଠିକ୍ କରିଦେଇଥିଲେ, ମୁଁ ସେଇଠି ବାହା ହେଲି, ଯାତ୍ରା ପାଟିରେ ମୁଁ ବାହା ହେଲି।
ଆପଣ 99 ରାଣୀଙ୍କ ରାଜା ଥିଲେ?
ନା।
ନାଇଁ, କିଏ ସେ କଳାକାର?
ଆଜ୍ଞା?
କିଏ ସେ ଅଭିନେତ୍ରୀ? କାହାକୁ ଭଲ ପାଉଥିଲେ?
ମୁଁ ଭଲ ବହୁତ ପାଇଛି।
କାହାକୁ ମନ ଦେଇକି ଭଲ ପାଇଥିଲେ?
ମନ ଦେଇଛି, ମୁହଁ ଦେଇନି।
ହୃଦୟ ଭାଙ୍ଗି ନାହାନ୍ତି, ମନ ଚୋରି କରିନାହାନ୍ତି?
ଭଲ ପାଇଛି।
କଷ୍ଟ ଦେଇନାହାନ୍ତି?
ନା, କାହାକୁ କଷ୍ଟ ଦେଇନି।
ପ୍ରେମ କରିଛନ୍ତି?
ହଁ, ପ୍ରେମ କରିନି କି।
କିନ୍ତୁ ଯେତେବେଳେ ବାହାଘର ହେବା ପାଇଁ ମନା କରିଦେଲେ ସେ ଯାତ୍ରା ପାର୍ଟିର କଳାକାରଙ୍କୁ, ତାପରେ କ'ଣ ହେଲା?
ମୁଁ ଯାତ୍ରା ପାର୍ଟିରେ ଭଲ ପାଇଥିଲି, ଏବେ ବି ଭଲ ପାଉନି କି? ଏବେ କ'ଣ ଭଲ ପାଉନି? ଭଲ ପାଇବା
ନାଇଁ, ଯେଉଁ ବାହାଘର ହେବାର ଥିଲା, ସେ ଯେଉଁ ଭଲ ପାଇବା।
ନା ନା, ମୁଁ କହିଲି ମୋ ବାପା ରାଜି ହେଲେ ଟିକେ, କହିଲେ କଳାକାର ଯଦି ହେଲୁ ଠିକ୍ ଅଛି, ଯାତ୍ରା ପାର୍ଟିରେ ଗଲୁ, କିନ୍ତୁ ମୋର ଗୋଟେ ସର୍ତ୍ତ, ଯାତ୍ରା ପାର୍ଟିରେ ଯାତ୍ରା ଝିଅଙ୍କୁ ବାହା ହେବୁନୁ।
ନାଇଁ, ଆପଣ ସେ ଝିଅ ପୁରା ଭଲ ପାଉଥିଲେ?
ଭଲ ପାଉଥିଲି କ'ଣ? ମୁଁ କେଉଁ ଟାଇପ୍ର ଭଲ ପାଉଥିଲି? ମୁଁ କ'ଣ ବାହା ହେବା ପାଇଁ ତାକୁ ଭଲ ପାଉଥିଲି?
ନା, କଥା ଆପଣ ବୁଲାନ୍ତୁନି।
ନା ନା, ବାହା ହେବା ପାଇଁ ନୁହଁ। ମୋ ପାଖରେ ସେ ପାଠ କରୁଥିଲା ଯେ ଦୁଇ ଜଣଙ୍କ ମନ ଯଦି ନ ମିଶିବ କ'ଣ ପାର୍ଟିଟା ସକ୍ସେସଫୁଲ୍ ହେଇପାରିବ? ସେ ମୁଁ ସେ ଭଲ ପାଇବା ପାଉଥିଲି, ଚରିତ୍ର ଭଲ ପାଇବା ପାଇଥିଲି ଯେ ମୁଁ ଏ ଭଲ ପାଇବା ପାଇନଥିଲି, ବାହା ହେବା ପାଇଁ ଭଲ ପାଇନଥିଲି। ଚରିତ୍ର କେମିତି ମାନେ ଠିକ୍ ଫୁଟିବ।
ଟିକେ ମିଛ କହିଲେ।
ନା, ସେ ବୟସ ତ ଆଜିକାଲି, ଆଉ ଏଠି ସେଗୁଡ଼ା ଦୋହରିଲେ କିଛି ଲାଭ ଅଛି କି?
ଯେ ହିରୋଙ୍କର ବଳକା ଡ୍ରେସ୍ ଆପଣ କାହିଁ ପିନ୍ଧନ୍ତି?
ଆଜ୍ଞା?
ହିରୋମାନଙ୍କର ବଳକା ଡ୍ରେସ୍ ଆପଣ ପିନ୍ଧନ୍ତି, ସତ?
ହଁ।
କାହିଁକି?
କାହିଁକି ମାଲିକକୁ କଷ୍ଟ ଦେବା? ମୋତେ ତ ହେଇଯାଉଛି ଆଉ ମାଲିକ କାହିଁ ବେକାର ମୋ ବିଚାରରେ ସେ ଟଙ୍କା 20,000 ଖର୍ଚ୍ଚ କରିବି? ଯେ ଯେଉଁ ହିରୋ ତ ଯିଏ ଆଇଛନ୍ତି ସେମାନେ ଯେ ଚେଞ୍ଜ ହେଇଗଲେ, ଯଦି ମୁଁ ରହିଲି ସେଇ ପାର୍ଟିରେ, ତାଙ୍କର ତ ବଳୁଛି, ମୁଁ ତ ସେଇଆକୁ ପିନ୍ଧିଦେଲେ ହେବ। ଆଉ ତୁଛାକୁ ସିଟ୍ କାଟି ସାରିଲେଣି, ଆଉ ମୁଁ ଡ୍ରେସ୍ କ'ଣ ଢାଳିବି? ଡ୍ରେସ୍ କହିବି ଆଣ, ମୋ ସିଟ୍ କଟା ହେଲାଣି, ଆଉ କହିବି ଆଜ୍ଞା ଡ୍ରେସ୍ ଦିଅନ୍ତୁ। 3ଟା ସିନ୍ ତ ଗୋଟେ ସିନ୍ କଟିଲା, ଆଉ 2ଟା ବାହାରି 2 ହଳ ଡ୍ରେସ୍। ଆଉ ମୁଁ ଡ୍ରେସ୍ କାହିଁ ମାଲିକକୁ କହିବି ଆଜ୍ଞା ଡ୍ରେସ୍ ଆଣନ୍ତୁ ବୋଲି? ସିଏ ଯିଏ ଛାଡ଼ନ୍ତି ମୁଁ ମାଡ଼ି ବସେ।
କିଛି ଆପତ୍ତି ନାହିଁ?
ନା।
ନୂଆ ଡ୍ରେସ୍ ଦରକାର ନାହିଁ?
ନା, ସାର୍ କିନ୍ତୁ ଲେଖିଥିବେ ଆଣିବ।
ଇଚ୍ଛା ହୁଏନି?
ହଁ, ଇଚ୍ଛା ଥିଲେ କ'ଣ କରିବି? ଇଚ୍ଛା ହୁଏ ନା, ଇଚ୍ଛା ହୁଏ। ମୁଁ ଦେଖୁଛି ତ ଭଲ ଡ୍ରେସ୍ ଗୁଡ଼ା ବଳିଛି, କାହିଁ ବେକାର ଇଚ୍ଛା କରିବା।
ଏବେ ଆମେ ଦେଖୁଛୁ ଯାତ୍ରାରେ ଭିଲେନ୍ ମାନେ କମେଡ଼ି ଷ୍ଟାଇଲ୍ କଲେଣି, କମେଡ଼ି ଷ୍ଟାଇଲ୍ରେ ଡାଇଲଗ୍ କହୁଛନ୍ତି।
ସେ ବା କମେଡ଼ିରେ ନାଁ କମେଇବେ।
ଆଉ ଆପଣ କୁଆଡ଼େ ଯିବେ?
ଆମ ଘରେ ବସିବୁ, ଆଉ କ'ଣ କରିବୁ? ଆଉ ଠିକ୍ କଥା କହୁଛନ୍ତି। ଭିଲିଆନ ମାନେ କମେଡ଼ି କଲେଣି, ସବୁ କଲେଣି, ସେ କମେଡ଼ି ନାଁ କମେଇବେ। ଆଉ ତେଣୁକରି ଆମେ ଘରେ ବସିବୁ, ଆଉ କ'ଣ କରିବୁ?
ସେ ସେଠୁ ନାଚି ନାଚିକି ଆସୁଛନ୍ତି।
ସିଏ ନାଚୁଛନ୍ତି, ସେ ଗାଉଛନ୍ତି, ସେ ସମସ୍ତଙ୍କ ନଜର ପାଏ କମେଡ଼ି ଉପରେ। ଏ କମେଡ଼ି କେମିତି ପୁରା ଟୋଟାଲ ଲୋପ ପାଇଯାଉ।
ସିଏ ତ କମେଡ଼ି କରୁଛନ୍ତି।
ହଁ, କରୁଛନ୍ତି ବା, ଆପଣ ଠିକ୍ କହୁନାହାନ୍ତି। ସିଏ ଟୋଟାଲ ଚାହୁଁଛନ୍ତି ଏମାନେ ସବୁ ଘରେ ରୁହନ୍ତୁ।
କିନ୍ତୁ ଡାଇଲଗ ଡେଲିଭରି ତ ନାହିଁ ସେଇଭଳି ନା?
ଆଜ୍ଞା?
ଆପଣଙ୍କ ଭଳି ତ ନାହିଁ ନା?
ସେଟା ଆପଣ କହିବେ, ମୁଁ କାହିଁ କହିବି? ମୁଁ କହିଲେ ଭଲ ଲାଗିବନି। କିନ୍ତୁ କରୁଛନ୍ତି କମେଡ଼ି ବୋଲି ମୁଁ କହିବି।
ତାହେଲେ ଆପଣଙ୍କୁ ସ୍ମାସ୍ କରିବା ପାଇଁ ଗୋଟେ ଚାଲିଛି।
ମୋତେ ଏକା କ'ଣ, ଟୋଟାଲ ଯେଉଁ କମେଡ଼ି ସେକ୍ସନ୍, ଯେଉଁ କମେଡ଼ି ଡିପାର୍ଟମେଣ୍ଟ, ଯେଉଁ କମେଡ଼ି ଥାକ, ତାକୁ ଟୋଟାଲ ବନ୍ଦ କରିଦେବାକୁ ବସିଛନ୍ତି।
ଏ ଯେଉଁ ଆଖଡ଼ା ଅଧାରୁ କିଛି ଯାତ୍ରା କଳାକାର ଏପାଟି ସେପାଟି, ସେପାଟି ଏପାଟି, ଇଏ ଗୋଟେ ନେଗେଟିଭ ପ୍ରଭାବ ପକାଉନି?
ନିଶ୍ଚିତ।
କ'ଣ?
ସେଭଳିଆ କଳାକାର ମୁଁ ନୁହଁ। ସେ କାହିଁ କରନ୍ତି ମୁଁ ବି ଜାଣିପାରେନି।
ଅଧିକ ଟଙ୍କା।
ଟଙ୍କାଟା କ'ଣ ଜୀବନର ସବୁ କିଛି? ଟଙ୍କା କ'ଣ ଆଉ କେହି କମଉନାହାନ୍ତି? ତମକୁ ଏ ଯେଉଁ ପଛରେ ଯେଉଁ କଥାଟି କହୁଛନ୍ତି, ଆପଣ ହିଁ କହିଲେ।
ଗାଡ଼ି ଘୋଡ଼ା।
ଗାଡ଼ି ଘୋଡ଼ା, ସେଇ ଗାଡ଼ିରେ ସେ ମରିବେ।
ହେଁ?
ଆଉ ସେଇ ଗାଡ଼ିରେ ସେ ମରିବେ।
ମରିବେ।
ଆଉ ବେଇମାନି କଥା କାହିଁ କହୁଛନ୍ତି? ଏଇଠି ତ ପଇସା। ଆମେ ସେ ବେଇମାନି କଳାକାର ନୁହଁ। ମୁଁ 13 ବର୍ଷ ରହିକି ଆଇଲି ଶିବାନୀ ପାଟିରେ, ସ୍ୱର୍ଣ୍ଣ ମହଲରେ ବର୍ଷେ ରହିଲି, ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ 3 ବର୍ଷ ହେଲା ମୁଁ ରହିଛି। ଆମେ ଯେଉଁଠୁ ପଇସା ନେବୁ, କଥା ଦେବୁ, ସେଇଠି ରହିବୁ। ମୁଁ ଯାହା ସମସ୍ତଙ୍କୁ କହୁଛି, ଯେଉଁଠୁ ପଇସା ନେଉଛନ୍ତି ସେଇଠି ରୁହନ୍ତି। ଯଦି ଅଲଗା କିଛି କାରଣ କିଛି ଥାଇପାରେ, ଭିତିରି କାରଣ, ସେଇଟା ମୁଁ କହିପାରିବି।
ଯେ ଯାତ୍ରା ପାର୍ଟି ଭାଙ୍ଗୁଛି, ନୂଆ ହେଉଛି, କିନ୍ତୁ ମାଲିକ ସେଇ, ୟାର କାରଣ କ'ଣ?
ଯାତ୍ରା ପାର୍ଟି ଭାଙ୍ଗୁଛି, ନୂଆ ହେଉଛି।
ନୂଆ ହେଉଛି, କିଛି ପାର୍ଟିକି ଭଙ୍ଗା ହେଉଛି, ପୁଣି ଗୋଟେ ନୂଆ ନାଁ ଦିଆ ହେଇଯାଉଛି, କିନ୍ତୁ ମାଲିକ ସେଇ।
ଜଣେ।
ଆଉ ନୁହଁ?
ନା, ସେମିତି କେହି ନାହାନ୍ତି।
ଦେଖୁନାହାନ୍ତି ଆପଣ?
ଭାଙ୍ଗି ଯାଉଛି, ଫେର ସେ ହୋଇଥିବ କଥା, ମୁଁ ଲୋଚନକୁ ଆସିନି, ହେଇଥିବ। ନାଁ ବଦଳ ତ ସେ ନାଁଟା ଯଦି ତାଙ୍କୁ ସୁଟ୍ କରୁନଥିବ, ତାଙ୍କ ରାଶିକି ନେଇ ସେ ନାଁଟା ହେଉନଥିବ, ମ୍ୟାଚ୍ କରୁନଥିବ, କି ରୋଜଗାର ସେ ରାଶିଟା ନାଁଟା ଖରାପ ହେଉଥିବ, ସେ ଯେଉଁ ପଣ୍ଡିତ କହିଥିବେ ସେ ଚେଞ୍ଜ କରିଦେଉଥିବେ, ସେଇଟା ହିଁ ହେଉଥିବ। କି ମୁଁ ଦେଲି ଧରିତ୍ରୀ, ଏଇଟା ନାଁଟା ଭଲ ଲାଗିଲାନି, ବସୁଧା ଦେଇଦେବି, ଭଲ ଚାଲିବ, ସେମିତି ହେଉଥିବ ମୋତେ ଭାବୁଛି।
ଆପଣ ସକାଳୁ ବାସି ରୁଟି ଖାଆନ୍ତି?
ମୋତେ ଡକ୍ଟର କହିଛନ୍ତି ଚାରିପଟ ବାସି ରୁଟି ହିଁ ଖାଇବୁ, କାରଣ ମୁଁ ଟିକେ ଡାଇବେଟିସ୍ ଧଇଲାଣି ତ, ପରୀକ୍ଷା କରିଥିଲି ଥରେ ବାହାରି ଯାଇଥିଲା। ଡକ୍ଟର କହିଲେ ବାସି ରୁଟି ଯେତେ ଖାଇବ ଭଲ, ବାସି ରୁଟି ପ୍ରୋଟିନ୍ ଅଛି, ସେଇଥିପାଇଁ ମୁଁ ଖାଏ। ପ୍ରାୟ ଆମେ ବାସି ରୁଟି ଖାଏ ସମସ୍ତେ ଭଲ ନୁହଁ। ମୁଁ ତ ଡେଲି 4-5 ହଁ, ହେଇନଥିବ ନୁହଁ କେମିତି, ରାତିରେ ଆମ କାମ କରୁଛୁ ଆଉ କ'ଣ।
ରାତି ନିଶାଚର ଆପଣ ତାହେଲେ ଆଉ? ସକାଳୁ ଟିକେ ବାସି ରୁଟି ଖାଆନ୍ତି ଆଉ?
ହଁ।
ଡକ୍ଟର ସତରେ କହିଥିଲେ ନା ଆପଣ ଗୋଟେ ଆଁ?
ନା, ସତରେ କହିଥିଲେ। ସତରେ।
କି ଆପଣ ଟିକେ ଗୋଟେ
ସତରେ କହିଥିଲେ, ବାସି ରୁଟି ଖାଇ ହେଇପାରିବ? ମୁଁ କହିଲି ହଁ ଆଜ୍ଞା, ଘରେ ବାସି ରୁଟି ରଖିଦେବି।